ବାଲେଶ୍ୱରରେ ବ୍ରାଉନସୁଗାର ମାଫିଆଙ୍କ ରାଜ। ଜଳେଶ୍ୱର ବିଦ୍ୟାଧରପୁରରେ ଅବକାରୀ ବିଭାଗ ଚଢ଼ାଉ ବେଳେ ଆକ୍ରମଣ, 4 ଆହତ। ପାଖାପାଖି 2 କିଲୋ ବ୍ରାଉନସୁଗାର ଜବତ, 2 ଗିରଫ। ଧଳାଜହର ବେପାର ପଛରେ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ସମ୍ପୃକ୍ତି ଅଭିଯୋଗ। ହତ୍ୟାକାରୀ ଗୋବିନ୍ଦ ଦେଖାଇଲା କ୍ରାଇମ୍ ସିନ୍। ମମିତାଙ୍କୁ କାର ଭିତରେ ତଣ୍ଟି ଚିପି ମାରିବା ପରେ ଜେସିବିରେ ଖଣ୍ଡ ଖଣ୍ଡ କରିଥିଲା ମୃତଦେହ। ଜାଳିବା ପରେ ପୋତିଥିଲା ଗାତରେ। ସହଯୋଗୀ ରାଧେ ଘରୁ ମିଳିଲା ଯୁବତୀଙ୍କ ପୋଷାକ ଓ ନୂଆ ମୋବାଇଲ। ଦରକାର ହେଲେ ପୁଣି ରିମାଣ୍ଡରେ ଆସିପାରନ୍ତି ଦୁଇ ଅଭିଯୁକ୍ତ। ଦେବଗଡ଼ ରିଆମାଳ ଥାନା ରେଙ୍ଗାଲିପାଲି ଗାଁରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା। 10 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ପ୍ରାଥମିକ ତଦନ୍ତରୁ ହତ୍ୟା ସନ୍ଦେହ। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ପୋଲିସ କହିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହେବ ତଦନ୍ତ। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟ ଓ ହୀରାକୁଦ ଜଳଭଣ୍ଡାରରେ ବ୍ୟାଟ୍ ଆଇଲ୍ୟାଣ୍ଡ। 8 ଏକର ପରିମିତି ଦ୍ୱୀପରେ ହଜାର ହଜାର ବାଦୁଡ଼ି। ବର୍ଷ ବର୍ଷ ଧରି ସୁରକ୍ଷା ଦେଉଛନ୍ତି ମତ୍ସ୍ୟଜୀବୀ। ବ୍ୟାଟ୍ ଆଇଲ୍ୟାଣ୍ଡକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ବନ୍ୟପ୍ରାଣୀ ବିଭାଗର ପ୍ରୟାସ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପଦକ୍ଷେପ। ଏବଂ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍ରେ ଯୋଡ଼ି ହେଲା ମୟୂରଭଞ୍ଜ। ବାରିପଦାରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସମ୍ମାନର ସହ ବଞ୍ଚିବା ଦରକାର। ଜିଲ୍ଲାବାସୀଙ୍କୁ ଦେଲେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି।